ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ରିଟିନ୍ ଏକ୍ଜାମ୍ ଦେଇଥିଲେ, ତାର ରେଜଲ୍ଟ ଆସିଯାଇଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, "The following candidates are provisionally shortlisted to take part in the physical measurement and physical efficiency test for fireman and fireman driver." ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ରହିଛି ଫାୟାରମ୍ୟାନ୍ ଆଉ ତଳେ ରହିଛି ଫାୟାରମ୍ୟାନ୍ ଡ୍ରାଇଭର। ତ ଦେଖନ୍ତୁ, ଏଠି ଲେଖା ହେଇଛି annexure 1, 2, 3, 4, 5, 6 ଏମିତି ରହିଛି। ତ ଆନେକ୍ସର ୱାନ୍ରେ ରହିଛି ହୋମ୍ ଗାର୍ଡ଼ସ୍। ତ ଏଥିରେ କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ନା 216 ଜଣ। ତାପରେ ଏକ୍ସ ସର୍ଭିସମ୍ୟାନ୍ରେ କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ନା 176 ଜଣ। ତାପରେ ଆନେକ୍ସର ଥ୍ରୀରେ ରହିଛି ସ୍ପୋର୍ଟସ୍ ପର୍ସନ୍। ତ ଏଥିରେ କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି? 60 ଜଣ। ତାପରେ ଆନେକ୍ସର ଫୋର୍ରେ ରହିଛି UR candidate. ତ UR କ୍ୟାଣ୍ଡିଡେଟ୍ରେ ଅଧିକ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, 4083 ଜଣ। ଠିକ୍ ଅଛି। ତାପରେ ଆନେକ୍ସର ଫାଇଭରେ ରହିଛି SC। ତ SC candidate କେତେ ସିଲେକ୍ଟ ହେଇଛନ୍ତି? 594 ଜଣ। ତାପରେ ଆନେକ୍ସର ସିକ୍ସରେ ରହିଛି ST। ତ ST କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ନା 748 ଜଣ। ତାପରେ ଦେଖନ୍ତୁ, ସେମିତି ଫାୟାରମ୍ୟାନ୍ ଡ୍ରାଇଭର ରହିଛି annexure 7, 8, 9, 10, 11, 12। ତ ସବୁ କ୍ୟାଟେଗୋରୀ ଏଠାରେ ରହିଛି ଆଉ କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ କେଉଁଠାରେ ହେବ ଏବଂ କେବେ ହେବ ନା ଏଠି ଡେଟ୍ ରହିଛି 18/12/2023 ତାରିଖରୁ। ଠିକ୍ ଅଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, "Physical efficiency test to be held at Odisha Fire and Disaster Institute, Naraj, Cuttack." ଠିକ୍ ଅଛି। ତ କଟକର ନରଜଠାରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। କେବେଠାରୁ ହେବ ନା 18/12/2023 ତାରିଖରୁ ଆରମ୍ଭ ହୋଇଯିବ। ଠିକ୍ ଅଛି। ତ ଆପଣମାନେ ଯେଉଁ ଫିଜିକାଲ୍ ଦେବା ପାଇଁ ଯିବେ, ତ ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ। ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ଯାହା ବି ସବୁ ଡକୁମେଣ୍ଟ ଲାଗିଥିଲା, ତାର ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଯିବେ। ଓକେ। ତ ଦେଖନ୍ତୁ, ଆପଣମାନେ କେବେଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନା ଏଠାରେ ଲେଖା ଅଛି ଦେଖନ୍ତୁ, "The admit cards will be available for download from 15/12/2023 ତାରିଖ।" ତ 15/12/2023 ତାରିଖ ପାଖରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଓକେ। ତାପରେ ଏଇଠି ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଆନେକ୍ସର ୱାନ୍ ରହିଛି ହୋମଗାର୍ଡ଼। ତାପରେ ସବୁ ରୋଲ୍ ନମ୍ବର ରହିଛି, ଆପଣମାନେ ଚେକ୍ କରିପାରିବେ। ଓକେ। ଏମିତି ତଳକୁ ତଳକୁ ଯିବେ ତ ଆନେକ୍ସର ୱାନ୍ ପରେ ଆନେକ୍ସର ଟୁ ରହିଛି। ଠିକ୍ ଅଛି। ତ ଏମିତି ଯେତେ କ୍ୟାଣ୍ଡିଡେଟ୍ ବି ସିଲେକ୍ଟ ହେଇଛନ୍ତି, ସମାନ ସମସ୍ତଙ୍କର ରୋଲ୍ ନମ୍ବର ଏଠାରେ ରହିଛି, ଆପଣମାନେ ସର୍ଚ୍ଚ କରିକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇ PDFଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କରିକି ପାଇଯିବେ। ଠିକ୍ ଅଛି। ତ ସର୍ଚ୍ଚ କରିବା ଦରକାର ନାହିଁ, ମୁଁ ଜଷ୍ଟ ଏବେ ଅପଲୋଡ଼ କରିଛି। ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ କଲେ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଓଡ଼ିଶା ଷ୍ଟଡି ସେଣ୍ଟର ତରଫରୁ କଂଗ୍ରାଚୁଲେସନ୍ସ। ତ ଆପଣମାନେ ସମସ୍ତେ ଫିଜିକାଲ୍ କ୍ଲିୟର୍ କରିକି ଆସନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।